କିଛି ଦିନର ନୀରବତା ପରେ ପୁଣି ଥରେ ନିଜ ସ୍ଥିତି ଜାହିର କରିଛି କେକେବିଏନ୍ ମାଓ ସଂଗଠନ। ଗତକାଲି କେକେବିଏନ୍ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ଜାରି କରାଯାଇଥିବା ବେଳେ ଆଜି ଲାଲ ବ୍ୟାନର ଲଗାଇ ନିଜ ଉପସ୍ଥିତି ଜାହିର କରିଛି ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାଟଗୁଡ଼ା ଗାଁ ନିକଟରେ କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ଲାଲ ରଙ୍ଗର ମାଓ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ବାଟଗୁଡ଼ା 59 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଥିବା ମିନି ପାର୍କ ନିକଟରେ ଲାଗିଛି ଏହି ଲାଲ ବ୍ୟାନର। କେକେବିଏନ୍ ଡିଭିଜନାଲ କମିଟି ମାଓବାଦୀ ପକ୍ଷରୁ ଲାଲ ବ୍ୟାନର ଲାଗିଥିବା ଉଲ୍ଲେଖ ରହିଛି। ସେପ୍ଟେମ୍ବର 21ରୁ 27 ପର୍ଯ୍ୟନ୍ତ ମାଓ ସଂଗଠନର 20ତମ ପ୍ରତିଷ୍ଠା ଦିବସ ଗାଁ ଗାଁରେ ପାଳିବାକୁ ବ୍ୟାନର ଜରିଆରେ ଆହ୍ୱାନ ଦେଇଛି ମାଓ ସଂଗଠନ। ଗତକାଲି ବାଲିଗୁଡ଼ା ଥାନା ଗଟାଙ୍ଗି, ପୋଖରୀବନ୍ଧ ଓ କୋମ୍ବରିକିଆ ଗାଁ ରାସ୍ତାକଡ଼ରେ ଏକାଧିକ ପୋଷ୍ଟର ଲଗାଇଥିଲା କେକେବିଏନ୍ divisional committee. Bureau report, Gitanjali news.